ଆଇପିଏଲ୍ ମଝିରେ ବଡ଼ କଥା କହିଲେ ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବୋଲର ଟ୍ରେଣ୍ଟ ବୋଲ୍ଟ। କଣ କହିଲେ ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବୋଲର ଟ୍ରେଣ୍ଟ ବୋଲ୍ଟ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓରେ ଶେଷ ବନି ରୁହନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସର ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟଙ୍କ ସନ୍ଦେହ ନାହିଁ ଯେ ଚଳିତ 18ତମ ସଂସ୍କରଣରେ 300ରୁ ଅଧିକ ସ୍କୋର ଭେଦ କରାଯିବ। ଆଇପିଏଲ୍ ଲିଗ୍ର 45 ମ୍ୟାଚ୍ ମଧ୍ୟରୁ 200ରୁ ଅଧିକ ସ୍କୋର 23 ଥର ହେଇଛି ଏବଂ ସନରାଇଜର୍ସ ହାଇଦ୍ରାବାଦ ସର୍ବାଧିକ ସ୍କୋର କରିବାର ରେକର୍ଡ ମଧ୍ୟ କରିଛି। ରାଜସ୍ଥାନ ରୟାଲ୍ସ ବିପକ୍ଷରେ ସେମାନଙ୍କର ଦମଦାର ପ୍ରଦର୍ଶନ ଏବଂ ଯୁଦ୍ଧମୁଖୀ ମନୋଭାବ ଏକ ନିଷ୍ଠୁର ଆକ୍ରମଣର କାରଣ ହେଇଥିଲା। ସନରାଇଜର୍ସ ହାଇଦ୍ରାବାଦ ସୁନ୍ଦର ଭାବରେ ରନ୍ ସ୍କୋର କରି 286 ରନ୍ 6 ୱିକେଟରେ ପହଞ୍ଚିଲା, ଯାହା ଏକ ଦଳ 300ରୁ ଅଧିକ ସ୍କୋରର ସବୁଠାରୁ ପାଖରେ ଥିଲା। ବୋଲ୍ଟ ବିଶ୍ୱାସ କରନ୍ତି ଯେ ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ରେକର୍ଡ ଭାଙ୍ଗାଯିବ। ଏହି ସ୍କୋର ତୁରନ୍ତ ପ୍ରତିପକ୍ଷ ବୋଲରଙ୍କ ପାଇଁ ଏକ ଭୟଙ୍କର ପ୍ରଦର୍ଶନକୁ ପ୍ରତିଫଳିତ କରିବ। କିନ୍ତୁ ବୋଲ୍ଟ ଜଣେ ବୋଲରଙ୍କ ଦୃଷ୍ଟିକୋଣରେ ଏହା ସକାରାତ୍ମକ ଦିଗଗୁଡ଼ିକୁ ଉପରେ ଧ୍ୟାନ ଦିଅନ୍ତି। ନିଃସନ୍ଦେହ ଏହି ଟୁର୍ଣ୍ଣାମେଣ୍ଟରେ 300ରୁ ଅଧିକ ସ୍କୋର ହାସଲ କରାଯିବ। ବଲ୍ ଆହୁରି ଆଗକୁ ବଢ଼ିବା ପରି ମନେ ହେଉଛି। ଯଦି ମୁଁ ବିଶ୍ୱାସ କରିବାକୁ ଚାହେଁ ଯେ ଏହା ଦେଶର କିଛି ସ୍ଥାନରେ ଏବେ ବି ସୁଇଙ୍ଗ ହେଉଛି। ବୋଲିଂ ଦୃଷ୍ଟିକୋଣ ଏକମାତ୍ର ସକାରାତ୍ମକ କଥା ହେଉଛି ଯେ ବ୍ୟାଟ୍ସମ୍ୟାନ୍ ମାନେ କଠିନ ପରିଶ୍ରମ କରୁଛନ୍ତି, ଯାହା ସୁଯୋଗ ସୃଷ୍ଟି କରେ। ଯଦି ଆମେ ଲାଇନ୍ ଲେନ୍ଥ ଉପରେ ସଠିକ୍ ଧ୍ୟାନ ଦେବା, ଆଟାକିଂ ରହିବା ଏବଂ ଏହାକୁ ପ୍ରକୃତ କ୍ରାକ୍ ଦେବା, ତେବେ କୌଣସି ସମୟରେ ବୋଲରମାନେ ସେମାନଙ୍କର ଦିନ ପାଇବେ। ଏହା ହିଁ ପ୍ରଶଂସକମାନେ ଦେଖିବାକୁ ଚାହାନ୍ତି ଏବଂ ମୁଁ ନିଶ୍ଚୟ ଯେ ସେଠାରେ ବହୁତ ଲୋକ ନଜର ରଖିବେ, ଯାହାକି ବୋଲ୍ଟ ଜିଓ ହଟଷ୍ଟାର ଏକ ସ୍ୱତନ୍ତ୍ର ସିରିଜରେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ଏହା ଏକ ଚ୍ୟାଲେଞ୍ଜ ଏବଂ ଏପରି ଏକ କ୍ଷେତ୍ର ଯାହା ଉପରେ ମୁଁ ସର୍ବଦା କାମ କରିଆସିଛି। ମୋର ମନ୍ତ୍ର ହେଉଛି ଭଲ ହେବା ଏବଂ ମୋର ଦକ୍ଷତା କିମ୍ବା ପ୍ରଦର୍ଶନରେ କେବେ ବି ହ୍ରାସ ନ ପାଇବା। ଦେଖିବାର କଥା ଆଜିର ମ୍ୟାଚ୍ରେ ଟ୍ରେଣ୍ଟ ବୋଲ୍ଟ କେତୋଟି ୱିକେଟ୍ ନେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆଜି ଟ୍ରେଣ୍ଟ ବୋଲ୍ଟ ତିନୋଟି ୱିକେଟ୍ ନେବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।